ପ୍ରାୟ ପ୍ରତ୍ୟେକ ଓଡ଼ିଆ ଘରେ ସଜନା ଗଛ ଦେଖିବାକୁ ମିଳେ। ସଜନା ଛୁଇଁ, ସଜନା ଶାଗ, ସଜନା ଫୁଲ ଦୈନନ୍ଦିନ ଖାଦ୍ୟର ଏକ ପ୍ରିୟ ଅଂଶ। ଏହାର ପୋଷକ ଗୁଣ ପାଇଁ ସଜନାକୁ ଅନେକ ସୁପର ଫୁଡ୍ ବୋଲି ମଧ୍ୟ କହିଥାନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ସଜନାର ଅଧିକ ସେବନ କଲେ କି ବୃକକ୍ ବା କିଡ୍‌ନି ଉପରେ କୌଣସି କୁପ୍ରଭାବ ପଡ଼େ? ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ। ସଜନା ବା ମୋରିଙ୍ଗା ଓଲେଇଫେରାର ପତ୍ର, ଛୁଇଁ ଓ ଫୁଲରେ ଭିଟାମିନ୍ ଏ, ସି ଓ ଇ, କ୍ୟାଲସିୟମ, ପୋଟାସିୟମ, ଆଇରନ୍, ପ୍ରୋଟିନ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଥାଏ। ଏହି ସମସ୍ତ ପୋଷକ ଉପାଦାନ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ହାଡ଼, ହୃଦୟ ଓ ସାମଗ୍ରିକ ସ୍ୱାସ୍ଥ୍ୟକୁ ସୁଦୃଢ଼ କରିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ସାଧାରଣ ପରିମାଣରେ ସଜନା ଖାଇଲେ ବୃକକର କୌଣସି କ୍ଷତି ହୁଏ ନାହିଁ ବୋଲି ପ୍ରମାଣ ମିଳିନାହିଁ। ବରଂ କିଛି ଗବେଷଣାରୁ ଜଣାପଡ଼ିଛି ଯେ ସଜନାରେ ଥିବା ଆଣ୍ଟିଅକ୍ସିଡେଣ୍ଟ ବୃକକ୍ କୋଷକୁ ପ୍ରତିଜାରଣ ଜନିତ ରୋଗରୁ ରକ୍ଷା କରିବାରେ ସହାୟକ ହୋଇପାରେ। ତେବେ ଯେକୌଣସି ଭଲ ଜିନିଷର ଅତ୍ୟଧିକ ସେବନ ଯେପରି କ୍ଷତିକାରକ, ସେହିପରି ସଜନା କ୍ଷେତ୍ରରେ ମଧ୍ୟ ସତର୍କତା ଆବଶ୍ୟକ। ସଜନା ପତ୍ର କିମ୍ବା ତାର ଗୁଣ୍ଡରେ କିଛି ପରିମାଣର ଅକ୍ସାଲେଟ୍ ଓ ଅନ୍ୟାନ୍ୟ ଖଣିଜ ଉପାଦାନ ରହିଥାଏ। ଯଦି କେହି ଏହାକୁ ଦୀର୍ଘ ଦିନ ଧରି ଅତ୍ୟଧିକ ପରିମାଣରେ ସପ୍ଲିମେଣ୍ଟ ଭାବେ ସେବନ କରନ୍ତି, ବିଶେଷ କରି ଯେଉଁମାନଙ୍କର ପୂର୍ବରୁ ବୃକକ୍ ରୋଗ କିମ୍ବା ବୃକକ୍ ପଥୁରୀ ସମସ୍ୟା ରହିଛି, ସେମାନଙ୍କ କ୍ଷେତ୍ରରେ ଜଟିଳତା ବଢ଼ିପାରେ। ସେଥିପାଇଁ ବୃକକ୍ ରୋଗୀ, ଗର୍ଭବତୀ ମହିଳା ଓ ନିୟମିତ ଔଷଧ ସେବନ କରୁଥିବା ବ୍ୟକ୍ତିମାନେ ସଜନା ଗୁଣ୍ଡ କିମ୍ବା ହର୍ବାଲ ସପ୍ଲିମେଣ୍ଟ ଖାଇବା ପୂର୍ବରୁ ନିଶ୍ଚିତ ଭାବେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ତେଣୁ ମନେ ରଖନ୍ତୁ, ସଜନା ଏକ ପୌଷ୍ଟିକ ସ୍ୱାସ୍ଥ୍ୟକର ଖାଦ୍ୟ। କିନ୍ତୁ ଅଧିକ ଖାଇଲେ ଅଧିକ ଲାଭ ଧାରଣା ସମ୍ପୂର୍ଣ୍ଣ ଭୁଲ। ସନ୍ତୁଳିତ ପରିମାଣରେ ସଜନାକୁ ଦୈନନ୍ଦିନ ଖାଦ୍ୟରେ ସାମିଲ କରନ୍ତୁ, ସୁସ୍ଥ ରୁହନ୍ତୁ ଏବଂ କୌଣସି ସପ୍ଲିମେଣ୍ଟ ବ୍ୟବହାର ପୂର୍ବରୁ ନିଶ୍ଚିତ ଭାବେ ଚିକିତ୍ସକ ପରାମର୍ଶ ନିଅନ୍ତୁ। ସନ୍ତୁଳିତ ଖାଦ୍ୟ ହିଁ ସୁସ୍ଥ ଜୀବନର ସବୁଠୁ ବଡ଼ ଚାବିକାଠି। Bureau report, News Alert 24x7.